ଆଜିଠୁ ସାଧାରଣ ଦର୍ଶନ ଆରମ୍ଭ। 12 ଦିନର ଲୀଳାଖେଳା ପରେ ଦାରୁବ୍ରହ୍ମ ନୀଳାଦ୍ରି ବିଜେ କରିଛନ୍ତି। 9 ଦିନ ବ୍ୟାପୀ ଘୋଷଯାତ୍ରା ଶେଷ କରି ରତ୍ନ ସିଂହାସନକୁ ବାହୁଡ଼ିଛନ୍ତି ଶ୍ରୀଜୀଉ। ପ୍ରଥମେ ମଦନ ମୋହନ ରାମକୃଷ୍ଣଙ୍କୁ ଗୋଟି ପହଣ୍ଡିରେ ନିଆଯାଇଥିଲା ଶ୍ରୀମନ୍ଦିରକୁ। ପରେ ବଡ଼ଭାଇ ବଳଭଦ୍ର ଗୋଟି ପହଣ୍ଡିରେ ରତ୍ନ ସିଂହାସନକୁ ଯାଇଥିଲେ। ଏହାପରେ ଭଉଣୀ ସୁଭଦ୍ରା ଓ ଶେଷରେ କାଳିଆ ସାଆନ୍ତ ରତ୍ନ ସିଂହାସନକୁ ବିଜେ କରିଛନ୍ତି। ବଡ଼ ଦେଉଳକୁ ପ୍ରବେଶ କରିବା ସମୟରେ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ମା ଲକ୍ଷ୍ମୀ କାଳିଆ ଠାକୁରଙ୍କ ଉପରେ ଅଭିମାନ କରିଥାନ୍ତି। ଆଉ ମା ଲକ୍ଷ୍ମୀ ସାଆନ୍ତିଣୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିଥାନ୍ତି ମହାପ୍ରଭୁ ଜଗନ୍ନାଥ। ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ପରେ ଖୋଲିଥାଏ ସିଂହଦ୍ୱାର। ଦାମ୍ପତ୍ୟ କଳିର ପଡ଼ିଥାଏ ପୂର୍ଣ୍ଣଚ୍ଛେଦ। ଆରମ୍ଭ ହୋଇଥାଏ ପୁଣି ନିତିଦିନିଆ ଚଳନି। ସଂସାର ରଥ ପରି ଗତାନୁଗତିକ ଢଙ୍ଗରେ ଚାଲେ ସେବାୟତଙ୍କ ସେବା। ଆଉ ଦର୍ଶନାଭିଳାଷୀ ମହାପ୍ରଭୁଙ୍କୁ ଦର୍ଶନ କରି ଲଭିଥାନ୍ତି କୋଟି ଜନ୍ମ ଫଳ।